ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍ରେ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିବ CST, OSSTET ଆଉ ଜେଟି ପିଲାମାନଙ୍କ ପାଇଁ। ତାହେଲେ ଆଜିର କ୍ଲାସ୍ରେ ଆମେ ଇଂଲିଶ ପେଡାଗୋଜି ଡିସ୍କସନ୍ କରିବା। ଏଇଟା ଇଂଲିଶ ପେଡାଗୋଜିର କ୍ଲାସ୍ 2 ରହିବ। ଫାର୍ଷ୍ଟ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଇଂଲିଶ ଲାଙ୍ଗୁଏଜ୍ ଲର୍ଣ୍ଣିଂର କ'ଣ ସବୁ ଇମ୍ପୋର୍ଟାନ୍ସ ରହିଛି। ଯେଉଁମାନେ କ୍ଲାସ୍ଟି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିପାରିବେ। ଆଜିର ଟପିକ୍ ରହିଛି aims and objective of teaching English। ଆଜିର ଏଇ କ୍ଲାସ୍ରେ ମୁଁ କିଛି କନସେପ୍ଟ ସହିତ କିଛି MCQs ବି ଡିସ୍କସନ୍ କରିବି। ତାହେଲେ ଫ୍ରେଣ୍ଡସ୍, ଯେଉଁମାନେ ଏଯାଏଁ ଆମ କ୍ଲାସ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି ବା ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମର ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ, କାରଣ ଆମ ଟେଲିଗ୍ରାମରେ ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକର ପୂର୍ବରୁ ସିରିଏଲ୍ ଗୁଡ଼ିକ ପାଇପାରିବେ। ତା ସହିତ ଆମର ଯେଉଁ କ୍ଲାସ୍ଟି ସରିଗଲା ପରେ ତା'ର PDF ବି ପାଇପାରିବେ। ଆଉ ଯେଉଁ ଏଣ୍ଟ୍ରାନ୍ସ ରିଲେଟେଡ଼୍ ହେଉ ବା ଏକ୍ଜାମ୍ ରିଲେଟେଡ଼୍ ହେଉ ଆଉ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବି ଆପଣ ଇଜିଲି ଆମ ଟେଲିଗ୍ରାମରୁ ପାଇପାରିବେ। So please join in our Telegram. ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ତାହେଲେ ଫ୍ରେଣ୍ଡସ୍, ଆମ ଟପିକ୍ କ'ଣ ରହିଥିଲା? ଟପିକ୍ ରହିଥିଲା objective and aims and objective of learning English। ତା ବିଷୟରେ ଜାଣିବା ପୂର୍ବରୁ ଆମର ଇଂଲିଶ ଲାଙ୍ଗୁଏଜ୍ ବା ଲାଙ୍ଗୁଏଜ୍ର କ'ଣ ସବୁ ରହିଛି ଇମ୍ପୋର୍ଟାନ୍ସ, ସେ ବିଷୟରେ ଜାଣିବା। ଲାଙ୍ଗୁଏଜ୍ କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ତାହେଲେ ଫ୍ରେଣ୍ଡସ୍, ଲାଙ୍ଗୁଏଜ୍ କ'ଣ ଗୋଟେ କଥା କହିଲେ ବା ଲାଙ୍ଗୁଏଜ୍ର ଇମ୍ପୋର୍ଟାନ୍ସ ଜାଣିବା ପୂର୍ବରୁ ଗୋଟେ ଏକ୍ଜାମ୍ପଲ୍ ଦେବି ବା ଏକ୍ଜାମ୍ପଲ୍ ଥ୍ରୁରେ ବୁଝେଇବି। ତାହେଲେ ଫ୍ରେଣ୍ଡସ୍, କହିଲେ ବିଲେଇ ଆଉ ଗୋଟେ ମଣିଷ ଭିତରେ କ'ଣ ଡିଫରେନ୍ସ ରହିଛି? ବିଲେଇ ଆଉ ଆମ ଭିତରେ କ'ଣ ଡିଫରେନ୍ସ ରହିଛି? ଦେଖିଲେ, ଆପଣ ଯେତେବେଳେ କଥା କହୁଛନ୍ତି ବା ଆପଣଙ୍କୁ ଭୋକ ଲାଗୁଛି, ଆପଣ ଯାଇକି ମାଆକୁ କହୁଛନ୍ତି କି ମା, ମୋତେ ଭୋକ ଲାଗିଲାଣି, ଏମିତି କିଛି କଥା ହେବା ବା ଗୋଟେ ଲାଙ୍ଗୁଏଜରେ ପ୍ରକାଶ କରୁଛନ୍ତି ଆପଣ ଯେଉଁ ଫିଲିଙ୍ଗସକୁ। କିନ୍ତୁ ବିଲେଇ କ'ଣ କରେ? ତାକୁ ଭୋକ ହେଲେ, ଶୋଷ ହେଲେ, ତା ଦେହରେ କିଛି ଅସୁବିଧା ହେଲେ ବି ସେ କ'ଣ କରେ? କେବଳ ଗୋଟିଏ ହିଁ ସାଉଣ୍ଡ କରିଥାଏ। କିନ୍ତୁ ଆମେ କ'ଣ କରନ୍ତି? ଆମେ ଆମ ଲାଙ୍ଗୁଏଜ ଆମେ ଜାଣିଥିବା ଦ୍ୱାରା ବା ଆମେ ଲାଙ୍ଗୁଏଜରେ ପ୍ରକାଶ କରନ୍ତି ଆମର ଫିଲିଙ୍ଗସକୁ। ସେଥିପାଇଁ language defines us as human। ତାହେଲେ ଲାଙ୍ଗୁଏଜ ଆମେ ବ୍ୟବହାର କରୁଛନ୍ତି ବୋଲି ବା ଲାଙ୍ଗୁଏଜ ଥ୍ରୁରେ ଆମର ଫିଲିଙ୍ଗସ୍ ପ୍ରକାଶ କରୁଛନ୍ତି ବୋଲି ବା କମ୍ୟୁନିକେଟ୍ କରୁଛନ୍ତି ବୋଲି, ତାହେଲେ ଲାଙ୍ଗୁଏଜ କ'ଣ କରେ ନା ଆମକୁ ଗୋଟେ ହ୍ୟୁମାନ୍ ବୋଲି ଜଣାଏ। ତାହେଲେ ଲାଙ୍ଗୁଏଜ ଆମେ ବ୍ୟବହାର କରୁଛନ୍ତି ବା ଲାଙ୍ଗୁଏଜରେ କଥାବାର୍ତ୍ତା କରୁଛନ୍ତି, ସେଥିପାଇଁ language defines us as human। ଏଇଟା ରହିଲା ଲାଙ୍ଗୁଏଜର ଇମ୍ପୋର୍ଟାନ୍ସ। ତାହେଲେ ଲାଙ୍ଗୁଏଜର ଇମ୍ପୋର୍ଟାନ୍ସ ଆମ ଲାଇଫରେ ରହିଛି, କାରଣ ଆମ ଲାଙ୍ଗୁଏଜ ଅଛି ବୋଲି ଆମେ ଗୋଟେ ମଣିଷ ବୋଲି ଜଣାପଡ଼ୁଛନ୍ତି। ଏଥିସହିତ ସେକେଣ୍ଡ ପଏଣ୍ଟ ରହିଲା, language is a medium of communication। ମୁଁ ଇଏ ପୂର୍ବରୁ ବି କହିଲି, ଆମେ ଯେତେବେଳେ କ'ଣ ହେଇଛି, ଭୋକ ହେଲା, ଆପଣ ମାଆଙ୍କ ପାଖରେ କେମିତି କଥାଟା ଯାଇକି ପହଞ୍ଚେଇଲେ? ଲାଙ୍ଗୁଏଜ ଥ୍ରୁରେ ପହଞ୍ଚେଇଲେ, ଯେକୌଣସି ଭାଷା ଥ୍ରୁରେ ପହଞ୍ଚେଇଲେ। ତାହେଲେ କମ୍ୟୁନିକେଟ୍ କଲେ, ଆପଣ ନିଜର ଫିଲିଙ୍ଗସ୍ କମ୍ୟୁନିକେଟ୍ କଲେ, ଅନ୍ୟ ପାଖରେ ପହଞ୍ଚେଇଲେ କାହା ଥ୍ରୁରେ? ଏଇ ଲାଙ୍ଗୁଏଜ ଥ୍ରୁରେ। ତାହେଲେ language is a medium of communication, ଏଇଟା ରହିଲା ତାର ସେକେଣ୍ଡ ପଏଣ୍ଟ। ଥାର୍ଡ଼ ପଏଣ୍ଟରେ ରହିଛି କି language is a foundation। ତାହେଲେ ଲାଙ୍ଗୁଏଜ ଗୋଟେ ଫାଉଣ୍ଡେସନ୍ ତିଆରି କରେ ଏନାଦର ସବଜେକ୍ଟ ଲର୍ଣ୍ଣିଂରେ। ତାହେଲେ ଆମେ ଯେକୌଣସି ଲର୍ଣ୍ଣିଂ କରିବା, ଫର୍ଦର ଲର୍ଣ୍ଣିଂ କରିବା, ତା ପୂର୍ବରୁ ଆମକୁ ଲାଙ୍ଗୁଏଜ ଗେନ୍ କରିବାକୁ ପଡ଼ିଥାଏ। ସେଥିପାଇଁ ପିଲାମାନଙ୍କୁ ଫାର୍ଷ୍ଟ ଷ୍ଟେଜ୍ରେ ଲାଙ୍ଗୁଏଜ ଶିଖିବାକୁ କୁହାଯାଏ ବା ଲାଙ୍ଗୁଏଜ ତାକୁ ଶିକ୍ଷା ଦିଆଯାଏ। କାହିଁକିନା ଆମେ ଯେକୌଣସି ସବଜେକ୍ଟ ପଢ଼ିବା, ତା ପୂର୍ବରୁ ଆମକୁ ଲାଙ୍ଗୁଏଜ ଯଦି ଆମେ ନ ଜାଣିଥିବା, ତାହେଲେ ଆମେ ସେ ସବଜେକ୍ଟକୁ ବିଷୟରେ ଆମେ ଜାଣିପାରିବା ନାହିଁ ବା ପଢ଼ିପାରିବା ନାହିଁ। ତାହେଲେ the study of language is the foundation of all other learning। ତାହେଲେ ଆମେ ଫର୍ଦର ଲର୍ଣ୍ଣିଂ ପାଇଁ ଆମକୁ ପ୍ରଥମେ ଲାଙ୍ଗୁଏଜ ଲର୍ନ କରିବାକୁ ପଡ଼ିଥାଏ। ଏଥିସହିତ ତାହେଲେ ଆମେ ଲାଙ୍ଗୁଏଜର କ'ଣ ସବୁ ଇମ୍ପୋର୍ଟାନ୍ସ ରହିଛି ଜାଣିଲେ। ତାହେଲେ ଆମର ଟପିକ୍ ରହିଛି ଇଂଲିଶ ଲାଙ୍ଗୁଏଜର। ତାହେଲେ ଇଂଲିଶ ଲାଙ୍ଗୁଏଜର କ'ଣ ଇମ୍ପୋର୍ଟାନ୍ସ ରହିଛି, ତା ବିଷୟରେ ଜାଣିବା। ତାହେଲେ ଇଂଲିଶ ଲାଙ୍ଗୁଏଜ ଆମ ଭଳି ଗୋଟେ ମଲ୍ଟିଲିଙ୍ଗୁଆଲ କଣ୍ଟ୍ରିରେ ବା ଇଣ୍ଡିଆ ପରି ଗୋଟେ ମଲ୍ଟିଲିଙ୍ଗୁଆଲ କଣ୍ଟ୍ରିରେ ଇଂଲିଶ ଲାଙ୍ଗୁଏଜ ଗୋଟେ ଲିଙ୍କ ଲାଙ୍ଗୁଏଜ ପରି କାମ କରିଥାଏ। ତାହେଲେ ଫ୍ରେଣ୍ଡସ୍, ଦେଖିବେ, ଆପଣ ଏଇଠୁ ବାହାରିକି ବା ଓଡ଼ିଶାରୁ ବାହାରିକି ଯେକୌଣସି ସ୍ଥାନକୁ ଯିବେ ବା ଆନ୍ଧ୍ରକୁ ଯିବେ, ଗୁଜୁରାଟକୁ ଯିବେ, ମହାରାଷ୍ଟ୍ରକୁ ଯିବେ, ଆପଣ ଯଦି ଯାଇକି ଓଡ଼ିଆରେ କଥା କହିବେ, ସେଠିକାର ଲୋକମାନେ ଆପଣଙ୍କ ଭାଷାକୁ ବା ଆପଣଙ୍କ କଥାକୁ ବୁଝିପାରିବେ ନାହିଁ। ତାହେଲେ ଫ୍ରେଣ୍ଡସ୍, ଇଂଲିଶ କ'ଣ କରେ? ଗୋଟେ ଲିଙ୍କ ଲାଙ୍ଗୁଏଜ ପରି କାମ କରେ। ତାହେଲେ ଆମେ ଯଦି ଇଂଲିଶ ଲାଙ୍ଗୁଏଜକୁ ଜାଣିଥିବା ବା ଆମେ ଇଂଲିଶ ଲାଙ୍ଗୁଏଜରେ କମ୍ୟୁନିକେଟ୍ କରିପାରୁଥିବା, ତାହେଲେ ଆମେ ଯେକୌଣସି ସ୍ଥାନକୁ ଯିବା, ରାଜ୍ୟ ଆମର ଦେଶ ଭିତରେ ହଉ ବା ଦେଶ ବାହାରେ ହଉ, ଆମେ ଇଜିଲି କମ୍ୟୁନିକେଟ୍ କରିପାରିବା। ତାହେଲେ ଇଂଲିଶ କ'ଣ କରେ? ଗୋଟେ ଲିଙ୍କ ଲାଙ୍ଗୁଏଜ ପରି କାମ କରେ ଆମ ଇଣ୍ଡିଆ ପରି ଗୋଟେ ମଲ୍ଟିଲିଙ୍ଗୁଆଲ କଣ୍ଟ୍ରିରେ। ତାହେଲେ English is a powerful vehicle of communication and serve as a link language in a multicultural and multilingual society like India. India ପରି ଗୋଟେ ମଲ୍ଟିଲିଙ୍ଗୁଆଲ ସୋସାଇଟିରେ ଇଂଲିଶ କ'ଣ କରେ? ଗୋଟେ ଲିଙ୍କ ଲାଙ୍ଗୁଏଜ୍ ପରି କାମ କରେ। ଏସବୁ ରହିଥିଲା ଲାଙ୍ଗୁଏଜ୍ ଅର୍ ଇଂଲିଶ ଲାଙ୍ଗୁଏଜ୍ର ଇମ୍ପୋର୍ଟାନ୍ସ ରହିଥିଲା। ଏବେ ଯିବା ଆମେ ଆମର ଟପିକ୍କୁ। ଟପିକ୍ ରହିଥିଲା ଏମ୍ସ ଆଣ୍ଡ ଅବଜେକ୍ଟିଭ୍। ତାହେଲେ ଫ୍ରେଣ୍ଡସ୍, ଏମ୍ସ ଆଉ ଅବଜେକ୍ଟିଭ୍ କ'ଣ, ଏହାର ଡିଫରେନ୍ସ କ'ଣ ରହିଛି? ଏମ୍ସ କ'ଣ ଆଉ ଅବଜେକ୍ଟିଭ୍ କ'ଣ? ଆମର ଓଡ଼ିଆରେ ଜାଣିଥିବେ, ଏମ୍ସର ମାନେ କ'ଣ? ଲକ୍ଷ୍ୟ। ଏମ୍ସ ହେଲା ଲକ୍ଷ୍ୟ ଆଉ ଅବଜେକ୍ଟିଭ୍ କ'ଣ? ଅବଜେକ୍ଟିଭ୍ ହେଲା ଉଦ୍ଦେଶ୍ୟ। ଏମ୍ସ ହେଲା ଲକ୍ଷ୍ୟ ଆଉ ଅବଜେକ୍ଟିଭ୍ ହେଲା ଉଦ୍ଦେଶ୍ୟ। ତାହେଲେ ଏମ୍ସ ହେଲା ଗୋଟେ ଜେନେରାଲ ଟର୍ମ। ଏମ୍ସ ଗୋଟେ ଜେନେରାଲ ଟର୍ମ। ଏଇ ଗୋଟେ ଜେନେରାଲ ଟର୍ମରେ ବା ଏଇ ଜେନେରାଲ ଗୋଲରେ ବା ଲଙ୍ଗ ଟର୍ମ ଗୋଲରେ ପହଞ୍ଚିବାକୁ ହେଲେ ଆମକୁ କିଛି ଅବଜେକ୍ଟିଭ ବା ସ୍ପେସିଫିକ୍ ଗୋଲ୍ସକୁ କ୍ୟାପଚର କରିବାକୁ ପଡ଼ିବ ବା ସ୍ପେସିଫିକ୍ ଗୋଲ୍ ପାଖରେ ପହଞ୍ଚିବାକୁ ପଡ଼ିବ। ବୁଝିହେଲା? ଏଇଟା ଗୋଟେ ଜେନେରାଲ ଗୋଲ୍। ଆମ ଲାଇଫ୍ରେ ଗୋଟେ ଜେନେରାଲ ଗୋଲ୍ ରହିଥାଏ। ତାକୁ ତା ପାଖରେ ପହଞ୍ଚିବା ପାଇଁ ଆମକୁ କିଛି ଛୋଟ ଛୋଟ ରାସ୍ତାକୁ ଅତିକ୍ରମ କରିବା ପାଇଁ ଛୋଟ ଛୋଟ ଗୋଲ୍ସକୁ ବା ସ୍ପେସିଫିକ୍ ଗୋଲ୍ସକୁ ପାଇବାକୁ ପଡ଼ିଥାଏ। ତାହେଲେ ଏସବୁ ରହିଲା ଏମ୍ସ ଆଉ ଅବଜେକ୍ଟିଭ। ଏକ୍ଜାମ୍ପଲ୍ ଥ୍ରୋରେ ବୁଝେଇବି। ତାହେଲେ ଫ୍ରେଣ୍ଡସ୍, ଏମ୍ସ ହେଲା ଲାଷ୍ଟ ପଏଣ୍ଟ। ଆମ ଲାଇଫ୍ରେ ଗୋଟେ ଲାଷ୍ଟ ପଏଣ୍ଟ ଥାଏ ବା ଆମେ କିଛି ଗୋଟେ ଲାଇଫ୍ରେ ଆଚିଭ୍ କରିବାକୁ ଚାହାନ୍ତି। ଲେଟ୍ ଆମ ଆପଣମାନଙ୍କ କଥା କହିବାକୁ ଯାଉଛି କି ଆପଣମାନେ କ'ଣ କରିବାକୁ ଚାହୁଁଛନ୍ତି? ଗୋଟେ ଟିଚର୍ ହେବାକୁ ଚାହୁଁଛନ୍ତି ବା ଆପଣ ଗୋଟେ ଭବିଷ୍ୟତରେ ଗୋଟେ ଟିଚର୍ ଏମ୍ସ ରହିଛି ବା ଏମ୍ ରହିଛି ଆପଣମାନଙ୍କର, ମୁଁ ଗୋଟେ ଟିଚର୍ ହେବି। ତାହେଲେ ଆପଣ ଟିଚର୍ ହେବାକୁ ହେଲେ ଆପଣମାନଙ୍କୁ କିଛି ଅବଜେକ୍ଟିଭ୍ସ ବି କ'ଣ କରିବାକୁ ପଡ଼ିବ? ଫୁଲଫିଲ୍ କରିବାକୁ ପଡ଼ିବ। ତାକୁ ଅବଜେକ୍ଟିଭ୍ସକୁ ଆକ୍ୱାର କରିବାକୁ ପଡ଼ିବ, ଉଦ୍ଦେଶ୍ୟ ପୂରଣ କରିବାକୁ ପଡ଼ିବ। କ'ଣ ସେ ଅବଜେକ୍ଟିଭ୍ସ ରହିଛି? ତାହେଲେ ଆପଣ ଆଗେ ବିଏଡ଼୍ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବେ, ଦେନ୍ ବିଏଡ଼୍ ଯେଉଁ 2 ଇୟର୍ ବିଏଡ଼୍ ପଢ଼ିକି ତାକୁ କ୍ୱାଲିଫାଏ କରିବେ, ଦେନ୍ OSSTET qualify କରିବେ, ଦେନ୍ ଯେଉଁ CST ଏକ୍ଜାମ୍କୁ ବି କ୍ୱାଲିଫାଏ କରିବେ। ତାହେଲେ ଏଇସବୁ ରହିଲା ଷ୍ଟେପ୍ସ ରହିଲା, ଯେଉଁ ଫୋର୍ ଷ୍ଟେପ୍ସ ରହିଲା, ଏସବୁ ରହିଲା କ'ଣ ଆପଣମାନଙ୍କର ଅବଜେକ୍ଟିଭ୍ ରହିଲା, ଯେଉଁଟାକି ଗୋଟେ ଗୋଟେ ସ୍ପେସିଫିକ୍ ଗୋଲ୍ସ। ଏଇ ଯେଉଁ ସ୍ପେସିଫିକ୍ ଗୋଲ୍ସକୁ ଆପଣ ମାନେ ଯେତେ ଯାଏଁ ଆକ୍ୱାର କରିନାହାନ୍ତି ବା ଫୁଲଫିଲ୍ କରିନାହାନ୍ତି, ଆପଣ ଯାଇକି ଆପଣଙ୍କର ଯେଉଁ ଜେନେରାଲ ଏମ୍ରେ ବା ଲାଷ୍ଟ ପଏଣ୍ଟରେ ପହଞ୍ଚି ପାରିବେ ନାହିଁ। ତାହେଲେ ଏମ୍ସ ପାଖରେ ପହଞ୍ଚିବାକୁ ହେଲେ ଆମକୁ କିଛି ସ୍ପେସିଫିକ୍ ଗୋଲ୍ସକୁ ପାଇବାକୁ ହେବ ବା କିଛି ଅବଜେକ୍ଟିଭ୍ସକୁ ପୂରଣ କରିବାକୁ ହେବ। ତାହେଲେ ଏମ୍ସ ଆଉ ଅବଜେକ୍ଟିଭ୍ ବୁଝିଗଲେ। ତାହେଲେ କ'ଣ ରହିଛି ଇଂଲିଶ ଲାଙ୍ଗୁଏଜ୍ର ଏମ୍ସ, ତା ବିଷୟରେ ବି ଜାଣିବା। ତାହେଲେ ଇଂଲିଶ ଲାଙ୍ଗୁଏଜ୍ର ଫୋର୍ ସ୍ପେସିଫିକ୍ ଏମ୍ ବିଷୟରେ କିଏ କହିଥିଲେ ନା ଥୋମାସ୍ ଆଉ ୱେଟ୍। ଥୋମାସ୍ ଆଉ ୱେଟ୍ କହିଥିଲେ ଇଂଲିଶ ଲାଙ୍ଗୁଏଜ୍ ଲର୍ଣ୍ଣିଂରେ ଫୋର୍ ସ୍ପେସିଫିକ୍ ଏମ୍ସ ରହିଛି। ତାଙ୍କ ହିସାବରେ କ'ଣ ସେ ଏମ୍ସ ଗୁଡ଼ିକ ରହିଛି, ସେଗୁଡ଼ିକ ଜାଣିବା। ଫାର୍ଷ୍ଟ ପଏଣ୍ଟ ରହିଥିଲା ଟୁ ଅଣ୍ଡରଷ୍ଟାଣ୍ଡ ସ୍ପୋକନ୍ ଇଂଲିଶ। ତାହେଲେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ୍ ଆମର ଯେକୌଣସି ଜାଗାକୁ ଯିବା ଆମେ ବା ଯେକୌଣସି ଟିଭି ଖୋଲି ଦିଅନ୍ତୁ ବା ଯେକୌଣସି ଜାଗାକୁ ଆପଣ ଯାଆନ୍ତୁ, ଇଂଲିଶ ଲାଙ୍ଗୁଏଜକୁ ଆପଣ ପାଇବା। ତାହେଲେ ଇଂଲିଶ ଲାଙ୍ଗୁଏଜକୁ ଆମେ ଅଣ୍ଡରଷ୍ଟାଣ୍ଡ କରିବା ବା ଆମେ ବୁଝିବା ଯେ କେହି ଜଣେ ଇଂଲିଶରେ କଥାବାର୍ତ୍ତା କରୁଛି କିମ୍ବା ଇଂଲିଶରେ କଥା ବା କମ୍ୟୁନିକେଟ୍ କରୁଛି ଆପଣମାନଙ୍କ ସହିତ, ଆପଣ ଆଗେ ତାକୁ କ'ଣ କରିବେ? ବୁଝିବେ। ସେ କ'ଣ କହୁଛି ସେଇଟା ଆପଣ ଆଗେ ବୁଝିପାରୁଥିବେ। ଏଇଟା ରହିବ ଆପଣ ଇଂଲିଶ ଲାଙ୍ଗୁଏଜ ଟିଚିଂର ଏମ୍। ଇଂଲିଶ ଲାଙ୍ଗୁଏଜ ପଢ଼ିବାର ଲକ୍ଷ୍ୟ ରହିବ କି ଆପଣମାନେ ଯେକୌଣସି ଜଣେ ଇଂଲିଶ ମାନେ ଯେକୌଣସି ଜଣେ ଲୋକ ଇଂଲିଶ ଭାଷାରେ କଥାବାର୍ତ୍ତା କରୁଛି, ଆପଣ ତାକୁ ବୁଝିପାରିବେ। To understand spoken English first point ରହିଲା। ଦେନ୍ ଆସିଲା ଟୁରେ ସେକେଣ୍ଡ ଏମ୍ ରହିଲା to speak in English. Second aim ରହିବ ଲାଙ୍ଗୁଏଜ ଟିଚିଂର କି ଆପଣମାନେ ଇଂଲିଶରେ ବି ଆପଣ କମ୍ୟୁନିକେଟ୍ କରିପାରିବେ, ଆପଣମାନେ କଥାବାର୍ତ୍ତା ହେଇପାରିବେ। ଦେନ୍ ଥାର୍ଡ଼ରେ ରହିଲା ଟୁ ଅଣ୍ଡରଷ୍ଟାଣ୍ଡ ରିଟନ୍ ଇଂଲିଶ। ତାହେଲେ ଇଂଲିଶ ଲାଙ୍ଗୁଏଜ ସବୁଥିରେ ବ୍ୟବହାର କରାଯାଉଛି, ଆଡ଼ଭର୍ଟାଇଜମେଣ୍ଟ ହଉ, ଟିଭିରେ ହଉ, ନ୍ୟୁଜ୍ ପେପରରେ ହଉ, ସବୁଠି ଇଂଲିଶ ଲାଙ୍ଗୁଏଜ ବ୍ୟବହାର କରାଯାଉଛି। ତାହେଲେ ଆମେ ତାକୁ ଦେଖିକି ବା ତାକୁ ପଢ଼ିକି ବୁଝିପାରିବା। ଟୁ ଅଣ୍ଡରଷ୍ଟାଣ୍ଡ ରିଟେନ୍ ଇଂଲିଶ, ଯେଉଁ ଲେଖାଯାଇଛି ଇଂଲିଶ ଲାଙ୍ଗୁଏଜରେ ତାକୁ ଆମେ ବୁଝିପାରିବା। ଫୋର୍ଥରେ ରହିଲା ବା ଫୋର୍ ଏମ୍ ରହିଲା, ଫୋର୍ଥ ଏମ୍ ରହିଲା ଟୁ ରାଇଟ୍ ଇଂଲିଶ, ମାନେ ଇଂଲିଶକୁ ଆମେ ଲେଖିପାରିବା। ଏଇ ଯେଉଁ ଫୋର୍ ସ୍ପେସିଫିକ୍ ଏମ୍ସ ରହିଛି ଟିଚିଂ ଲାଙ୍ଗୁଏଜ ଟିଚିଂରେ, ଏସବୁ ଏକୁ କିଏ କହିଥିଲେ? ଥୋମାସ୍ ଆଣ୍ଡ ୱେଟ୍ ବା ଥୋମାସ୍ ୱେଟ୍ଙ୍କ ଦ୍ୱାରା ସେ କହିଥିଲେ କି ଇଂଲିଶର ଫୋର୍ ଏମ୍ସ ରହିଛି ବା ଇଂଲିଶ ଲାଙ୍ଗୁଏଜ ଟିଚିଂର ଫୋର୍ ଏମ୍ସ ରହିଛି। ତା ବିଷୟରେ ଆମେ ଡିସ୍କସନ୍ କଲେ। ଏବେ ଯିବା ଆମେ ଅବଜେକ୍ଟିଭକୁ। ଅବଜେକ୍ଟିଭ କ'ଣ ରହିଛି ଦେଖିବା। ମାନେ ସେଇ ଯେଉଁ ଏମ୍ସ ରହିଲା, ତାକୁ ଫୁଲଫିଲ୍ କରିବା ପାଇଁ କ'ଣ ସବୁ ଅବଜେକ୍ଟିଭ ଦେଇକି ଆମକୁ ଯିବାକୁ ପଡ଼ିବ। ତାହେଲେ କାହା ଦ୍ୱାରା ନା objective of English language teaching. ତାହେଲେ ଅବଜେକ୍ଟିଭ ମୁଁ ଆପଣଙ୍କୁ ଅଲରେଡ଼ି ଡିସ୍କସନ୍ କରିଦେଲି। ଅବଜେକ୍ଟିଭ କ'ଣ ନା ଗୋଟେ ସ୍ପେସିଫିକ୍ ଏମ୍ରେ ସରି, ଜେନେରାଲ ଏମ୍ରେ ପହଞ୍ଚିବାକୁ ହେଲେ ଆମକୁ କିଛି ସ୍ପେସିଫିକ୍ ଗୋଲ୍ସକୁ ପାଇବାକୁ ହୁଏ। ସେସବୁ ହେଲା ଗୋଟେ ଗୋଟେ ଅବଜେକ୍ଟିଭ୍ ବା ଆମର ଉଦ୍ଦେଶ୍ୟ। ତାହେଲେ ଡକ୍ଟର ବ୍ଲୁମ୍ କ'ଣ କହିଥିଲେ ନା, Doctor Bloom has defined educational objective, ନା ଏଜୁକେସନାଲ ଉଦ୍ଦେଶ୍ୟ କ'ଣ ନା as the desired goal or outcome at which instruction is aimed. ଆମର ଯେଉଁ ଇନଷ୍ଟ୍ରକ୍ସନ୍, ଆମେ ଯେଉଁ ଇନଷ୍ଟ୍ରକ୍ସନ୍ରେ ଆମର ଏମ୍ ରହିଛି, ତାକୁ ପାଇବାକୁ ହେଲେ ଯେଉଁ ଯେଉଁ ଆଉଟକମ୍ ବା ଗୋଲ୍ସକୁ ଆମକୁ ପାଇବାର ଅଛି, ସେସବୁ ହେଲା ଆମର ଏଜୁକେସନାଲ ଅବଜେକ୍ଟିଭ୍ସ, ଶିକ୍ଷଣର ଉଦ୍ଦେଶ୍ୟ। ତାହେଲେ ଫର୍ ଏକ୍ଜାମ୍ପଲ୍ ଗୋଟେ ଦେଇଛି, ମୁଁ ବି ଆପଣଙ୍କୁ ଏକ୍ଜାମ୍ପଲ୍ ଥ୍ରୁରେ ବୁଝେଇଛି। ତାହେଲେ ଆପଣ ଅବଜେକ୍ଟିଭ୍ କ'ଣ ବୁଝି ଯାଇଥିବେ। ଏବେ ଯିବା ଆମେ ନେକ୍ସଟ କ'ଣ ରହିଛି ଦେଖିବା। ନେକ୍ସଟ ରହିଛି ଟାଇପ୍ସ ଅଫ୍ ଅବଜେକ୍ଟିଭ୍ସ। ତାହେଲେ ଅବଜେକ୍ଟିଭର ଟାଇପ୍ସ କ'ଣ ରହିଛି ତାକୁ ଆମେ ବୁଝିବା। ଫାର୍ଷ୍ଟ ରହିଛି, there are two main objectives of teaching ବା ଲର୍ଣ୍ଣିଂ ଇଂଲିଶ, ଇଂଲିଶ ଲର୍ଣ୍ଣିଂ ବା ଟିଚିଂରେ ଟୁ ମେନ୍ ଅବଜେକ୍ଟିଭ୍ ରହିଛି। ସେ main objectives, two main objectives କ'ଣ ରହିଛି ଦେଖିବା। ଫାର୍ଷ୍ଟ ରହିଛି ଆମେ ପିଲାଟି ଲାଙ୍ଗୁଏଜ୍ ଡେଭଲପମେଣ୍ଟ। ଫାର୍ଷ୍ଟ ରହିଛି ଲାଙ୍ଗୁଏଜ୍ ଡେଭଲପମେଣ୍ଟ। ତାହେଲେ ପିଲାଟିକୁ ଆମେ ଲର୍ନ କରିବା ଇଂଲିଶ କ'ଣ ପାଇଁ ନା ତାର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେବ। ସେକେଣ୍ଡ ରହିଛି ତାର ଲିଟରେସି ଡେଭଲପମେଣ୍ଟ ହେବ। ଲାଙ୍ଗୁଏଜ୍ ଡେଭଲପମେଣ୍ଟ କ'ଣ ନା ଲାଙ୍ଗୁଏଜ୍ ଡେଭଲପମେଣ୍ଟ ମାନେ ପିଲାଟି କ'ଣ କରିବ? କିଛି ୱାର୍ଡ଼ସ୍ ଲେଖିପାରିବ, ଇଂଲିଶର ୱାର୍ଡ଼ସ୍ ଲେଖିପାରିବ, ସେଣ୍ଟେନ୍ସ ଲେଖିପାରିବ, ପ୍ରୋନାଉନ୍ସିଏସନ୍ ଲେଖିପାରିବ, ସ୍ପେଲିଂ ଲେଖିପାରିବ, ଗ୍ରାମାର ଜାଣିବ ଇଂଲିଶର। ଏସବୁ ରହିଲା ଲାଙ୍ଗୁଏଜ୍ ଡେଭଲପମେଣ୍ଟ। ମାନେ ପିଲାଟିର ଇଂଲିଶ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେବ କାହା ଥ୍ରୋରେ ନା ପିଲାଟି ୱାର୍ଡ଼ସ୍ ଲେଖିପାରିବ, ଇଂଲିଶର ଯେକୌଣସି ୱାର୍ଡ଼ସ୍ ଲେଖିପାରିବ। ଆଗେ ଆଲଫାବେଟ୍ ଶିଖିବ, ୱାର୍ଡ଼ସ୍ ଲେଖିବ, ସେଣ୍ଟେନ୍ସ ଜାଣିବ, ପ୍ରୋନାଉନ୍ସିଏସନ୍ କରିବ, ତାର ସ୍ପେଲିଂ କରିବ ଆଉ ଗ୍ରାମାର ବିଷୟରେ ଜାଣିବ। ଏସବୁ ରହିବ ତାର ମେନ୍ ଅବଜେକ୍ଟିଭରେ। ଦେନ୍ ରହିଲା ଲିଟରେସି ଡେଭଲପମେଣ୍ଟ। କ'ଣ ଲିଟରେସି ଡେଭଲପମେଣ୍ଟ? ଏନାଦର ଅବଜେକ୍ଟିଭ ରହିଛି। ଏଇ ଯେଉଁ ଲିଟରେସି ଡେଭଲପମେଣ୍ଟରେ ପିଲାଟି କ'ଣ କରିବ? ଏକ୍ସପ୍ରେସ୍ କରିପାରିବ। ଦେଖନ୍ତୁ ନା, ପିଲାଟି କ'ଣ କରିବ ନା word, sentence expressing ideas, feelings and experiences. ତାହେଲେ ସେ ଲାଙ୍ଗୁଏଜ୍ ଥ୍ରୋରେ ତାର ଯେଉଁ ଏକ୍ସପେରିଏନ୍ସ ଅଛି, ତାକୁ ସେ କ'ଣ କରିପାରିବ? ଏକ୍ସପିରିଏନ୍ସକୁ ପ୍ରକାଶ କରିପାରିବ ଅନ୍ୟମାନଙ୍କ ପାଖରେ। ବୁଝିପାରିଲା? ବୁଝିହେଲା? ତାର ଯେଉଁ ଫିଲିଙ୍ଗସକୁ ସେ ଏକ୍ସପ୍ରେସ୍ କରିପାରିବ ଲାଙ୍ଗୁଏଜ୍ ଥ୍ରୋରେ। ଏଇ ଦୁଇଟା ରହିଲା ଟୁ ମେନ୍ ଅବଜେକ୍ଟିଭ କାହାର? ଟିଚିଂ ଆଉ ଲର୍ଣ୍ଣିଂ ଇଂଲିଶର। ଏବେ ଯିବା ଆମେ ନେକ୍ସଟ ସ୍ଲାଇଡ଼କୁ। ନେକ୍ସଟ ରହିଛି ଆଉ ଟୁ ଅବଜେକ୍ଟିଭ ରହିଛି କାହାର? ଇଂଲିଶ ଟିଚିଂର, ତା ବିଷୟରେ ବି ଜାଣିବା। ନେକ୍ସଟ ରହିଛି କିଛି କ'ଣ? Also has to the English teaching also has two objective. ଆଉ କିଛି ଅବଜେକ୍ଟିଭ ରହିଛି। ଫାର୍ଷ୍ଟ ରହିଛି ସ୍କିଲ୍ ଅବଜେକ୍ଟିଭ ଇନକ୍ଲୁଡ଼, ଆଉ ରହିଛି କଗ୍ନିଟିଭ୍ ଅବଜେକ୍ଟିଭ। ଆଉ ଯେଉଁ ଟୁ ଟାଇପ୍ସ ଅଫ୍ ଅବଜେକ୍ଟିଭ ରହିଲା, ଗୋଟେ ସ୍କିଲ୍ ଅବଜେକ୍ଟିଭ ଆଉ କଗ୍ନିଟିଭ୍ ଅବଜେକ୍ଟିଭ। ସ୍କିଲ୍ ଅବଜେକ୍ଟିଭ୍ସ ଆଉ କଗ୍ନିଟିଭ୍ ଅବଜେକ୍ଟିଭ କ'ଣ ରହିଛି ଦେଖିବା। ଫାର୍ଷ୍ଟ ସ୍ଲାଇଡ଼ରେ ରହିଛି ସ୍କିଲ୍ ଅବଜେକ୍ଟିଭ। ତାହେଲେ ଫ୍ରେଣ୍ଡସ୍, ଲାଙ୍ଗୁଏଜର ଫୋର୍ ସ୍କିଲ୍ସ ରହିଛି, ଆପଣମାନେ ଜାଣିଥିବେ। କ'ଣ ସେଟା? LSRW. L for listening skill, S for speaking skill, R for reading skill, W for writing skill. ଏଇ ଯେଉଁ ଫୋର୍ ସ୍କିଲ୍ସ ରହିଲା ଲାଙ୍ଗୁଏଜର, ଏଇ ଯେଉଁ ସ୍କିଲ୍ ଅବଜେକ୍ଟିଭ ମାନେ ସ୍କିଲ୍ ଗୁଡ଼ିକୁ ସେ ଗେନ୍ କରିବେ। ଫାର୍ଷ୍ଟ ରହିଛି ଲିସନିଂ, ଯେଉଁଟାକି ଆମର ସେମାଣ୍ଟିକ୍। ସେମାଣ୍ଟିକ୍ କ'ଣ ନା ଲିସନିଂ ୱିଥ୍ ଅଣ୍ଡରଷ୍ଟାଣ୍ଡିଂ। ଲିସନିଂରେ ପିଲାଟି ଯେଉଁ ଲିସନିଂ ସ୍କିଲ୍କୁ ଆକ୍ୱାୟାର୍ଡ କରିବ, ତା ଥ୍ରୋରେ ସେ କ'ଣ କରିପାରିବ? ଶୁଣିବା ସହିତ କଥାଟିକୁ ବୁଝିପାରିବ। ତାହେଲେ କ୍ଲାସ୍ରେ ଟିଚର ଇଂଲିଶ ଲାଙ୍ଗୁଏଜରେ ବା ଇଂଲିଶ ଲାଙ୍ଗୁଏଜ ପଢ଼ାଉଛନ୍ତି, ସେ ଇଂଲିଶରେ ଗୋଟେ ଟପିକ୍କୁ ପଢ଼ାଉଛନ୍ତି, ସେ ବା ଇଂଲିଶରେ କୌଣସି କିଛି ଗୋଟେ କଥା କହୁଛନ୍ତି, ଆମେ ପିଲାଟି କ'ଣ କରିବ? ତାକୁ ଶୁଣିବା ସହିତ ବୁଝିପାରିବ କି ସାର୍ କ'ଣ କହୁଛନ୍ତି ବା ମ୍ୟାମ୍ କ'ଣ କହୁଛନ୍ତି, ତାକୁ ସେ ବୁଝିପାରିବ। ତାହେଲେ ଫାର୍ଷ୍ଟ ତାର ରହିବ କେଉଁ ସ୍କିଲ୍ ଡେଭଲପ୍ ହେବ? ତାହେଲେ ଲିସନିଂ ସ୍କିଲ୍ ଡେଭଲପ୍ ହେବ। ଲିସନିଂ ବା ସେମାଣ୍ଟିକ୍। ସେମାଣ୍ଟିକ୍ କ'ଣ ନା ରିଲେଟେଡ୍ ଟୁ ଅଣ୍ଡରଷ୍ଟାଣ୍ଡିଂ। ପିଲାଟି ଶୁଣିବା ସହିତ ତାକୁ ବୁଝିପାରିବ। ଦେନ୍ ଆସିଲା ସେକେଣ୍ଡ ସ୍କିଲ୍ ଅବଜେକ୍ଟିଭ ରହିଲା ସ୍ପିକିଂର, କଥା କହିପାରିବ। ତାକୁ ଆମେ ଫୋନେଟିକ୍ କହିପାରିବା। ଫୋନେଟିକ୍ କ'ଣ ନା phonetic is deals with sound. Phonetic କ'ଣ କରେ? ସାଉଣ୍ଡ ସହିତ ଡିଲ୍ କରେ। ଦେଖନ୍ତୁ, ଆମେ କ'ଣ କରିବା? ପିଲାଟି ଠିକ୍ ପ୍ରନାଉନ୍ସିଏସନରେ, ଠିକ୍ ସାଉଣ୍ଡରେ କ'ଣ କରିବ? ରିଡ଼ିଂ କରିବ। ରିଡ଼ିଂ କଲାବେଳେ ତାର ପ୍ରନାଉନ୍ସିଏସନ୍ ଠିକ୍ ରହିବ। ଏଇଟା ରହିବ speaking skill, deals with the sound, spelling and pronunciation. ତାର ସାଉଣ୍ଡ ଠିକ୍ ରହିବ, ସ୍ପେଲିଂର ସାଉଣ୍ଡ ଠିକ୍ ରହିବ ଆଉ ତାର ପ୍ରନାଉନ୍ସିଏସନ୍ ବି ଠିକ୍ ରହିବ। ଏଇଟା ରହିବ ତାର ସ୍ପିକିଂ ସ୍କିଲ୍ ବା ଫୋନେଟିକ୍ ରହିବ। ଏବେ ଯିବା ଆମେ ଥାର୍ଡ଼ ରହିଛି ରିଡ଼ିଂ ସ୍କିଲ୍। ରିଡ଼ିଂ ସ୍କିଲ୍କୁ ଆମେ କୁହାଯାଏ ଫୋନେଟିକ୍ କମ୍ ଗ୍ରାଫିକ୍। ନା ରିଡ଼ିଂରେ ବୋଥ୍ ଫୋନେଟିକ୍ ସହିତ ତାର ଗ୍ରାଫିକ୍ ବି କ୍ଲିୟର ହେବ। କେମିତି ନା ଡିଲିଂ ୱିଥ୍ ରିଡ଼ିଂ। ତାର ରିଡ୍ କରିବା ବେଳେ ସେ ଆଗେ କ'ଣ କରିବ? ତାର ପ୍ରନାଉନ୍ସିଏସନ୍ ଠିକ୍ ରହିବ, ଆଉ ତାର ସେ ଯେଉଁ ଗ୍ରାଫିକ୍ସରେ ଲେଖାଯାଇଛି ତାକୁ ବି ସେ ଭଲ ଭାବେ ପଢ଼ିକି କ'ଣ ପଢ଼ି ପାରୁଥିବ। ତାହେଲେ ରିଡ଼ିଂରେ ତାର ହୋଲି ଫୋନେଟିକ୍ ଆଉ ଗ୍ରାଫିକ୍ ଡେଭଲପମେଣ୍ଟ ହେବ। ଦେନ୍ ଆସିଲା ରାଇଟିଂ। ରାଇଟିଂରେ ତାର କ'ଣ ରହିବ? ଗ୍ରାଫିକ୍ ରିଲେଟେଡ୍ ନା related to writing, writing skill develop ହେବ, ମାନେ ସେ ଗ୍ରାଫିକ୍ସ ଲେଖିପାରିବ, ତ ଇଂଲିଶ ଲାଙ୍ଗୁଏଜକୁ ସେ ଲେଖିପାରିବ। ଏଇ ଫୋର୍ ସ୍କିଲ୍ସ ତାର ଡେଭଲପ୍ ହେବ ବା ଏଇ ସ୍କିଲ୍ ଅବଜେକ୍ଟିଭ୍ ରହିଲା କାହାର? ଇଂଲିଶ ଲାଙ୍ଗୁଏଜର ଗୋଟେ ପିଲାଟିର ଏମ୍ସ ବା ଲାଙ୍ଗୁଏଜ ଲର୍ଣ୍ଣିଂ ପାଇଁ ଏଇ ଫୋର୍ ଅବଜେକ୍ଟିଭ୍ସ, ସ୍କିଲ୍ ଅବଜେକ୍ଟିଭ୍ ରହିବ, ତାକୁ ସେ ଆକ୍ୱାୟାର କରିବାକୁ ପଡ଼ିବ। ଏବେ ଯିବା ଆମେ ନେକ୍ସଟ ସ୍ଲାଇଡ଼୍ରେ। ନେକ୍ସଟ ରହିଥିଲା cognitive objective. Cognitive objective ପୂର୍ବରୁ ଆମର ଯେଉଁ ଏଇ ଫୋର୍ ସ୍କିଲ୍ସ ରହିଲା, ତା ଭିତରୁ କିଛି ରହିଛି ରିସେପ୍ଟିଭ୍ ସ୍କିଲ୍ସ ଆଉ କିଛି ରହିଛି ପ୍ରଡକ୍ଟିଭ୍ ସ୍କିଲ୍ସ। ତା ବିଷୟରେ ଆମେ ଜାଣିବା। ଫାର୍ଷ୍ଟ ରହିଲା receptive versus productive skills. Receptive skills କ'ଣ ନା ପିଲାଟି ଯେଉଁ ସ୍କିଲ୍ସ ଗୁଡ଼ିକୁ ରିସିଭ୍ କରେ ବା ରିସିଭିଂ ଇନଫର୍ମେସନ୍, ଯେଉଁ ସ୍କିଲ୍ ଜରିଆରେ ବା ଯେଉଁ ସ୍କିଲ୍ ମାଧ୍ୟମରେ ପିଲାଟି ଗୋଟେ ଇନଫର୍ମେସନ୍କୁ ରିସିଭ୍ କରେ, ତାକୁ ଆମେ କ'ଣ କହିବା? ରିସେପ୍ଟିଭ୍ ବା ପାସିଭ୍ ସ୍କିଲ୍ସ। ତାହେଲେ କହିଲେ କେଉଁ ଦୁଇଟା ସ୍କିଲ୍ ଆମର ପାସିଭ୍ ସ୍କିଲ୍ସ ହେବ? Listening and reading. ଲିସନିଂରେ କ'ଣ କରେ ଆଉ ପିଲାଟି କ'ଣ କରେ? ଯେକୌଣସି ଇନଫର୍ମେସନ୍କୁ ଗେନ୍ କରେ। ରିଡ଼ିଂରେ ବି ସେ ରିଡ଼ିଂ ଥ୍ରୋରେ ଗୋଟେ ଇନଫର୍ମେସନ୍କୁ ଗେନ୍ କରେ। ତାକୁ ଆମେ ସେଥିପାଇଁ ଲିସନିଂ ଆଉ ରିଡ଼ିଂକୁ ଆମେ ରିସେପ୍ଟିଭ୍ ସ୍କିଲ୍ କହିବା ନା ଲାର୍ନର, କାରଣ ଏଇ ଦୁଇଟା ସ୍କିଲ୍ରେ learners don't need to produce language, they receives and understand it. କେବଳ ସେମାନେ କ'ଣ କରନ୍ତି? ନିଜେ ଲାଙ୍ଗୁଏଜକୁ ପ୍ରଡ୍ୟୁସ୍ କରନ୍ତି ନାହିଁ, ସେ କେବଳ ରିସିଭ୍ କରନ୍ତି ଆଉ ତାକୁ ବୁଝନ୍ତି। ଲିସନିଂ ଆଉ ରିଡ଼ିଂକୁ ସେଥିପାଇଁ ରିସେପ୍ଟିଭ୍ ସ୍କିଲ୍ କୁହାଗଲା। ଏଇଟାକୁ ଆପଣ ମନେ ରଖିବେ, ସର୍ଟ ଟାଇପ୍ସ ବହୁତ ଟାଇମ୍ରେ ଆସିଥାଏ। ଦେନ୍ ରହିଲା ପ୍ରଡକ୍ଟିଭ୍ ସ୍କିଲ୍ସ। ପ୍ରଡକ୍ଟିଭ୍ ସ୍କିଲ୍ସ କ'ଣ ନା ପ୍ରଡକ୍ଟିଭ୍ ସ୍କିଲ୍ରେ ପିଲାଟି କ'ଣ କରେ? Involve producing like words, phrases, sentences and graphics. ଏଇ ଯେଉଁ ପ୍ରଡକ୍ଟିଭ୍ ସ୍କିଲ୍ ଜରିଆରେ ପିଲାଟି କ'ଣ କରେ? ୱାର୍ଡ଼ସ୍, ଫ୍ରେଜେସ୍, ସେଣ୍ଟେନ୍ସ ଆଉ ଗ୍ରାଫିକ୍ସ ଲେଖିବାରେ ସେ ଲେଖିପାରେ ସେ। ତାହେଲେ ପ୍ରଡକ୍ଟିଭ୍ ସ୍କିଲ୍ସ କେଉଁଟା ହେବ ବା ପ୍ରଡକ୍ଟିଭ୍ ବା ଆକ୍ଟିଭ୍ ସ୍କିଲ୍ସ ରହିଲା ସ୍ପିକିଂ ଆଣ୍ଡ ରାଇଟିଂ। ସ୍ପିକିଂ ଆଉ ରାଇଟିଂ ସ୍କିଲ୍ସରେ ପିଲାଟି କ'ଣ କରେ? ଲାଙ୍ଗୁଏଜକୁ ପ୍ରଡ୍ୟୁସ୍ କରିଥାଏ, ନିଜେ ଲାଙ୍ଗୁଏଜକୁ ପ୍ରଡ୍ୟୁସ୍ କରିବାରେ ସକ୍ଷମ ହୋଇଥାଏ। ତାହେଲେ ପ୍ରଡକ୍ଟିଭ୍ ସ୍କିଲ୍ସ ରହିଲେ ସ୍ପିକିଂ ଆଣ୍ଡ ରାଇଟିଂ। ଏଇଟା ଆପଣ ମନେ ରଖିବେ। ଯଦି ପାସିଭ୍ ସ୍କିଲ୍ସ ବା ରିସେପ୍ଟିଭ୍ ସ୍କିଲ୍ସ ପଡ଼ିଥିବ, ଆପଣ ଲେଖିବେ ଲିସନିଂ ଆଣ୍ଡ ରିଡ଼ିଂ। ଯଦି ଆକ୍ଟିଭ୍ ସ୍କିଲ୍ସ ବା ପ୍ରଡକ୍ଟିଭ୍ ସ୍କିଲ୍ସ ପଡ଼ିଥିବ, ଦେନ୍ ଆପଣ କହିବେ କି ଏଇଟା ସେଟା ସ୍ପିକିଂ ଆଣ୍ଡ ରାଇଟିଂ। ତାହେଲେ ରିସେପ୍ଟିଭ୍ ଆଉ ପ୍ରଡକ୍ଟିଭ୍ ସ୍କିଲ୍ସ ଜାଣିଲେ। ଏବେ ଯିବା ଆମେ କଗ୍ନିଟିଭ୍ ଅବଜେକ୍ଟିଭ୍ସ କ'ଣ ରହିଥିଲା ସେ ବିଷୟରେ ଜାଣିବା। କଗ୍ନିଟିଭ୍ ଅବଜେକ୍ଟିଭ୍ ଇନକ୍ଲୁଡ଼ କାହାକୁ ଇନକ୍ଲୁଡ଼ କରିଛି? To acquire knowledge. First point ରହିଛି ଟୁ ଆକ୍ୱାର ନଲେଜ୍। ପିଲାଟି କ'ଣ କରିବ? ଯେଉଁ ଇଂଲିଶ ଲାଙ୍ଗୁଏଜ ବିଷୟରେ ତାର ନଲେଜ ଗେନ୍ କରିବ, ତାହେଲେ ଇଂଲିଶ ଲାଙ୍ଗୁଏଜ କ'ଣ ସେ ବିଷୟରେ ସେ ଜାଣିବ। ଦେନ୍ ଥିଲା ସେକେଣ୍ଡ ପଏଣ୍ଟରେ to diagnose the weakness of speaking and writing English. Diagnosis କରିବ କ'ଣ ରହିଛି ସ୍ପିକିଂ ଆଉ ଇଂଲିଶ ରାଇଟିଂରେ ୱିକନେସ୍ କ'ଣ ରହିଛି, ତା ବିଷୟରେ ସେ ଡାୟଗ୍ନୋସିସ୍ କରିବ। ଥାର୍ଡ଼ ପଏଣ୍ଟରେ ରହିଲା to compare and illustrative linguistic components. ତାହେଲେ ସେ କମ୍ପେୟାର କରିବ, ଯେଉଁ ଲିଙ୍ଗୁଇଷ୍ଟିକ୍ କମ୍ପୋନେଣ୍ଟସ୍ ରହିଛି ଲାଙ୍ଗୁଏଜର, ତା ଭିତରେ ସେ କମ୍ପେୟାର କରିବା ଶିଖିବ। ଦେନ୍ ଫୋର୍ଥ ପଏଣ୍ଟରେ ରହିଲା to classify the elements of English language. ତାହେଲେ ଇଂଲିଶ ଲାଙ୍ଗୁଏଜରେ ବହୁତ ଗୁଡ଼ାଏ ଏଲିମେଣ୍ଟସ୍ ରହିଛି, ତାକୁ ସେ କ୍ଲାସିଫାଏ କରିବ। ଫିଫ୍ଥ ପଏଣ୍ଟରେ ରହିଛି to understand the meaning of prose, poetry, story and drama by reading. ତାହେଲେ ରିଡ଼ିଂ ଥ୍ରୋରେ ସେ ଗୋଟେ ପ୍ରୋଜ୍କୁ, ପୋଏଟ୍ରି ବା ଷ୍ଟୋରି, ଡ୍ରାମାକୁ କ'ଣ କରିବ? ବୁଝିବ, ତାର ଏକ୍ସପ୍ରେସନ୍ କରିବ, ତାର ପ୍ରନାଉନ୍ସିଏସନ୍ ଥ୍ରୋରେ, ତାର କଥା କହିବାର ଢଙ୍ଗରେ ସେ କ'ଣ କରିବ? ଯେକୌଣସି ଗୋଟେ ପ୍ରୋଜ୍କୁ, ପୋଏଟ୍ରିକୁ ଏକ୍ସପ୍ରେସ୍ କରିବ, ଅଣ୍ଡରଷ୍ଟାଣ୍ଡ କରିବ। ଏସବୁ ରହିଲା ତାର କଗ୍ନିଟିଭ୍ ଅବଜେକ୍ଟିଭ୍ସ କାହାର? ଲାଙ୍ଗୁଏଜ ଲର୍ଣ୍ଣିଂର। ତାହେଲେ ଫ୍ରେଣ୍ଡସ୍, ଏମ୍ସ ଆମେ ଜାଣିଲେ, ଫୋର୍ ଏମ୍ସ ଜାଣିଲେ, ଦେନ୍ ଆମେ ଅବଜେକ୍ଟିଭ୍ସ ବି ଜାଣିଲେ। ଟୁ ମେନ୍ସ ଅବଜେକ୍ଟିଭ୍ ଥିଲା ଯେଉଁଟାକି language development, literacy development. Then another objective ଥିଲା ସ୍କିଲ୍ ଅବଜେକ୍ଟିଭ୍ସ ଆଉ କଗ୍ନିଟିଭ୍ ଅବଜେକ୍ଟିଭ୍। ସ୍କିଲ୍ ଅବଜେକ୍ଟିଭ୍ରେ ଆପଣ ଜାଣିଲେ ସେମାଣ୍ଟିକ୍, ଫୋନେଟିକ୍, ଗ୍ରାଫିକ୍, ଏସବୁ ବିଷୟରେ ଜାଣିଲେ। ଏବେ ଆମେ କଗ୍ନିଟିଭ୍ ଅବଜେକ୍ଟିଭ୍ ବିଷୟରେ ବି ଜାଣିଲେ, ଏଥିସହିତ ରିସେପ୍ଟିଭ୍ ଆଉ ପ୍ରଡକ୍ଟିଭ୍ ସ୍କିଲ୍ସ ବିଷୟରେ ବି ଜାଣିଲେ। ତାହେଲେ ଆଜିର କ୍ଲାସ୍ରେ ଆମେ ଏମ୍ସ ଆଉ ଅବଜେକ୍ଟିଭ୍ ଡିସ୍କସନ୍ କଲେ। ଏବେ ମୁଁ କିଛି MCQs ରଖିଛି, ତାକୁ ବି ଡିସ୍କସନ୍ କରିବା, ଯାହାଦ୍ୱାରା କି ଆପଣ କ୍ଲାସ୍ଟି ଆପଣ କ୍ଲିୟର ହେଇପାରିବେ। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, Teaching of English in India as a second language has been very important because, ତାହେଲେ ଇଂଲିଶ ଟିଚିଂ ଦିଆଯାଉଛି ଆମ ଇଂଲିଶ ଇଣ୍ଡିଆରେ, ଆମେ ଇଂଲିଶ ଲାଙ୍ଗୁଏଜକୁ ଗେନ୍ କରୁଛନ୍ତି ମଦର ଟଙ୍ଗ ସହିତ ସେକେଣ୍ଡ ଲାଙ୍ଗୁଏଜ ଭାବେ, ତାର କାରଣ କ'ଣ ରହିଛି? ଅପସନ୍ସ ଗୁଡ଼ିକ ଦେଖିବା। ଅପସନ୍ ଏ ରହିଛି India is a multilingual nation. Second ଅପସନ୍ରେ ରହିଛି Indian language books are mostly written in English. Then third is English is a foreign language. Then fourth is English is a link international language. ତାହେଲେ ଫ୍ରେଣ୍ଡସ୍, ଫାର୍ଷ୍ଟ ଅପସନ୍ ଠିକ୍ ଅଛି। କ'ଣ ଅଛି? India is a multilingual country, ଏ କଥାଟା ଠିକ୍ ଅଛି, କିନ୍ତୁ କେବଳ ଇଣ୍ଡିଆ ମଲ୍ଟିଲିଙ୍ଗୁଆଲ କଣ୍ଟ୍ରି ବୋଲି ଆମେ ଇଂଲିଶ ଭାଷାରେ କଥାବାର୍ତ୍ତା ହେବା? କାହିଁକି ତାମିଲରେ କଥା ହେବାନି? କାହିଁକି ଗୁଜୁରାଟରେ କଥା ହେବାନି? ତାହେଲେ ଏଇ ପଏଣ୍ଟଟା ପୁରାପୁରି ଭୁଲ ରହିବ। ଦେନ୍ ସେକେଣ୍ଡ ପଏଣ୍ଟ ଅଛି Indian language books are mostly written in English. ତାହେଲେ କେବଳ ବହି ଗୁଡ଼ିକ ଇଂଲିଶ ଲାଙ୍ଗୁଏଜରେ ଲେଖା ହେଉଛି ବୋଲି ପିଲାମାନଙ୍କୁ ଆମେ ଇଂଲିଶ ଲାଙ୍ଗୁଏଜ ଶିକ୍ଷା ଦେବା, ଏ କଥାଟା ବି ଭୁଲ ରହିବ। ଥାର୍ଡ଼ କଥା ରହିଲା English is a foreign language. କେବଳ ଇଂଲିଶ ତ ଫରେନ୍ ଲାଙ୍ଗୁଏଜ ନୁହେଁ, ଜର୍ମାନ, ଫ୍ରେଞ୍ଚ, ଇଟାଲିଆନ ଏସବୁ ଲାଙ୍ଗୁଏଜ ବି ରହିଛି ଫରେନ୍ ଲାଙ୍ଗୁଏଜ। ତେଣୁ ଆମେ ଏସବୁ ଭାଷାକୁ କାହିଁକି ସେକେଣ୍ଡ ଲାଙ୍ଗୁଏଜ ଭାବେ ନେବାନି, ଇଂଲିଶକୁ ନେବା? ତାହେଲେ ଏ ପଏଣ୍ଟ ବି ଭୁଲ ରହିବ। ଡିରେ ରହିଛି English is a link and international language. ଏଇଟା ଆମର ଅପସନ୍ ଠିକ୍ ରହିବ। ମୁଁ ଆପଣଙ୍କୁ ବୁଝେଇଥିଲି, କାରଣ ମଲ୍ଟିଲିଙ୍ଗୁଆଲ କଣ୍ଟ୍ରିରେ ଇଂଲିଶ ଗୋଟେ ଲିଙ୍କ ଲାଙ୍ଗୁଏଜ ଭଳି କାମ କରେ। ଆମେ ଯଦି ଇଂଲିଶ ଲାଙ୍ଗୁଏଜକୁ ଜାଣିଥିବା, ଆମେ ଯେକୌଣସି ସ୍ଥାନରେ ଆମର କମ୍ୟୁନିକେଟ୍ କରିପାରିବା, ଯେକୌଣସି ଜାଗାକୁ ଯିବା ଆମେ ଆମର କମ୍ୟୁନିକେଟ୍ କରିପାରିବା। ତାହେଲେ ଫୋର୍ଥ ଅପସନ୍ ଠିକ୍ ରହିବ। ଏବେ ଯିବା ଆମେ ନେକ୍ସଟକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ନେକ୍ସଟ ରହିଛି learning a language means, language learning means କ'ଣ ରହିଛି ଦେଖିବା। ଅପସନ୍ ଏ ରହିଛି learning all the skills of language. ବିରେ ରହିଛି learning and using language skills in appropriate situation. ସିରେ ରହିଛି learning to speak fluently in public. Then ରହିଛି writing good books in that language. ତାହେଲେ ଆମେ ଯେଉଁ ଇଂଲିଶ ଲାଙ୍ଗୁଏଜକୁ ଲର୍ନ କରୁଛନ୍ତି, ତାର ମାନେ କ'ଣ ରହିଲା? କ'ଣ ପାଇଁ ଆମେ ଇଂଲିଶ ଲାଙ୍ଗୁଏଜକୁ ଲର୍ନ କରୁଛନ୍ତି? ଫାର୍ଷ୍ଟ ପଏଣ୍ଟ ଥିଲା learning all the skills of language. କେବଳ ଆମେ ସ୍କିଲ୍ସକୁ ଲର୍ନ କରିବା, ସେଇଟା ରହିଛି ଇଂଲିଶ ଲାଙ୍ଗୁଏଜର ମିନିଂ, ଏଇଟା ଭୁଲ ରହିବ। ସି ରହିଥିଲା ଲର୍ଣ୍ଣିଂ ଟୁ ସ୍ପିକ୍ ଫ୍ଲୁଏଣ୍ଟଲି, କଥା ହେଇପାରିବା। କେବଳ କଥା ହେଲେ ହିଁ ହେବ କି? ଇଂଲିଶ ଲାଙ୍ଗୁଏଜକୁ ଆମେ ଲର୍ନ କରିଦେବା କି? ସେଟା ଆମର ଭୁଲ ରହିବ। ଡି ରହିଲା writing good books in that language. କେବଳ ଯେଉଁମାନେ ଲାଙ୍ଗୁଏଜ ଲର୍ନ କରୁଛନ୍ତି ସମସ୍ତେ କ'ଣ ବହି ଲେଖିବାକୁ ସକ୍ଷମ କି? ତାହେଲେ ଏ ପଏଣ୍ଟ ବି ଭୁଲ ରହିବ। ତାହେଲେ ଅପସନ୍ ବି ରହିବ ଆମର ଠିକ୍ ଆନ୍ସର୍। କ'ଣ ରହିଛି ନା learning and using skills in appropriate situation. ତାହେଲେ ଆପ୍ରୋପ୍ରିଏଟ୍ ଜାଗାରେ ଆମେ ଆମର ସ୍କିଲ୍ସକୁ ବ୍ୟବହାର କରିପାରିବା। ଯେଉଁ ଫୋର୍ ସ୍କିଲ୍ସ ରହିଛି ଲାଙ୍ଗୁଏଜ ଲର୍ଣ୍ଣିଂର, ତାକୁ ଆମେ ବ୍ୟବହାର କରିପାରିବା। ତାହେଲେ ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି effective learning takes place when the learners are. ଲର୍ଣ୍ଣିଂଟା effective ହେବ ଯେତେବେଳେ ପିଲାମାନେ କ'ଣ କରିବେ? ପାସିଭ୍ ଲର୍ଣ୍ଣର ହେବେ ନା କ୍ୱାଇଟ୍ ରହିବେ, ଦେନ୍ ଅଛି ଇଣ୍ଟରାକ୍ଟିଭ୍, ଦେନ୍ ଅଛି good at preparing for exam. ପିଲାମାନଙ୍କର ଲର୍ଣ୍ଣିଂଟା ଇଫେକ୍ଟିଭ୍ କେତେବେଳେ ରହିବ? ଯେତେବେଳେ ପ୍ୟାସିଭ୍ ରହିବେ। ଏଟା ବି କେବେ ବି ଭୁଲ ହେବନି, କାରଣ ପିଲାଟି ସବୁବେଳେ ଆକ୍ଟିଭ୍ ରହିବା ଦରକାର ଲର୍ଣ୍ଣିଂ ବେଳେ। କ୍ୱାଇଟ୍ ରହିବ, ଚୁପଚାପ ରହିବ, କେବଳ ଶୁଣିବ, ଏ ଅପସନ୍ ବି ଭୁଲ ରହିବ। ଅପସନ୍ ଡି ରହିଛି good at preparing for examination. ପାଠ କେତେବେଳେ ବି ସେ କ୍ଲାସ୍ରେ ଭଲସେ ମନ ଦେଇକି ପାଠ ଶୁଣିବନି କି ନିଜ କଥାକୁ ପ୍ରକାଶ କରିବନି, କିନ୍ତୁ ଏକ୍ଜାମ୍ ଟାଇମ୍ ଆସିଗଲେ ସେ ଭଲ ଭାବେ ପ୍ରିପାରେସନ୍ ହେବ। ଏଇଟା ଗୋଟେ ଇଫେକ୍ଟିଭ୍ ଲର୍ଣ୍ଣିଂ ହେବ କି? ଏଇଟା ବି ଭୁଲ ରହିବ। ତାହେଲେ ଅପସନ୍ ନମ୍ବର ସି ରହିଲା ଇଣ୍ଟରାକ୍ଟିଭ୍, ଯେଉଁଟାକି ଅପସନ୍ ଠିକ୍ ରହିବ। ପିଲାଟି ଲାଙ୍ଗୁଏଜରେ ଇଣ୍ଟରାକ୍ଟ କରିବ, ତାହେଲେ ଲାଙ୍ଗୁଏଜ କ୍ଲାସ୍ରେ ସେ ଯଦି ଟିଚରଙ୍କ ସହିତ, ତାର ପିୟର ଗ୍ରୁପ୍ ସହିତ ଇଣ୍ଟରାକ୍ଟ କରିବ, ତାହେଲେ ତାର ଲର୍ଣ୍ଣିଂଟା ଇଫେକ୍ଟିଭ୍ ରହିବ। ତାହେଲେ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଅଛି which are the active skills of learning English? ମୁଁ ଅଲରେଡ଼ି କହିଥିଲି କି ଆକ୍ଟିଭ୍ ସ୍କିଲ୍ସ ଆଉ ପ୍ୟାସିଭ୍ ସ୍କିଲ୍ସ। ଆକ୍ଟିଭ୍ ସ୍କିଲ୍ସ ଥିଲା କ'ଣ? Speaking and writing, speak and writing. ଆଉ ପ୍ୟାସିଭ୍ ସ୍କିଲ୍ସ ଥିଲା ଲିସନ୍ ଆଣ୍ଡ ରିଡ଼ିଂ। ତାହେଲେ ଏଠି ପଚାରିଛି କେଉଁଟା ଆକ୍ଟିଭ୍ ସ୍କିଲ୍ ପଚାରିଛି। ଆକ୍ଟିଭ୍ ସ୍କିଲ୍ସ କ'ଣ ରହିବ? Speaking and writing, option C ରହିବ ତାର ଆନ୍ସର୍। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍ ବା ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ନେକ୍ସଟ ଅଛି speaking skill related to which aspect of language learning? ତାହେଲେ ମୁଁ କହିଥିଲି କି ସେମାଣ୍ଟିକଟା କେଉଁଟାରେ? ସେମାଣ୍ଟିକ ହେଲା ଲିସନିଂ ସ୍କିଲ୍। ଲିସନିଂ ସ୍କିଲ୍ ଫୋନେଟିକଟା ହେଲା ସ୍ପିକିଂରେ ଯାଉଛି, ଫୋନେଟିକ୍ କମ୍ ଗ୍ରାଫିକଟା ଯାଉଛି ରିଡ଼ିଂରେ, ଆଉ ଗ୍ରାଫିକ୍ ଯାଉଛି କେବଳ, ସରି, ଗ୍ରାଫିକ୍ କେବଳ ଯାଉଛି ରାଇଟିଂରେ। ତାହେଲେ ଆମର କ୍ୱେଶ୍ଚନ୍ କ'ଣ ରହିଛି? Speaking skill. Speaking skill related କରୁଛି କାହାକୁ? ଫୋନେଟିକ୍କୁ ରିଲେଟେଡ୍ କରୁଛି। ତାହେଲେ ସ୍ପିକିଂ ଜରିଆରେ ପିଲାଟିର ଆଗେ ଫୋନେଟିକ୍ସଟା କ୍ଲିୟର ରହିବ, ପ୍ରୋନାଉନ୍ସିଏସନ୍ ଠିକ୍, ୱାର୍ଡ଼ସ୍, ଫ୍ରେଜ୍, ସେଣ୍ଟେନ୍ସ ସେ ପ୍ରୋନାଉନ୍ସିଏସନ୍ ଠିକ୍ସେ କରିପାରିଲେ ତାର ସ୍ପିକିଂ ସ୍କିଲ୍ ଡେଭଲପ୍ ହେବ। ତାହେଲେ ଅପସନ୍ ବି ରହିବ ଆନ୍ସର୍। ତାହେଲେ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମର ଏମ୍ସ ଆଉ ଅବଜେକ୍ଟିଭ୍ ଜାଣିଲେ ଟିଚିଂ ଆଉ ଲର୍ଣ୍ଣିଂ ଇଂଲିଶର। ତାହେଲେ ନେକ୍ସଟ କ୍ଲାସ୍ରେ ମୁଁ ପୁଣି ଇଂଲିଶ ପେଡାଗୋଜିର ନେକ୍ସଟ ଟପିକ୍କୁ ଧରିକି ଆସିବି। ତାହେଲେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। Thank you.